ମଦ ଦୋକାନ ଉଚ୍ଛେଦ ନେଇ ମହିଳାଙ୍କ ସତ୍ୟାଗ୍ରହ। ସାଲେପୁର ସ୍ଥାନୀୟ ସପନପୁରଠାରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା କଡ଼ରେ ଏକ ନୂତନ ମଦ ଦୋକାନ ଖୋଲାଯିବା ପ୍ରତିବାଦରେ ସୋମବାର ସ୍ଥାନୀୟ ଗାଁ ଲୋକେ ଓ ମହିଳାମାନେ ମିଶି ମଦ ଦୋକାନ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିଥିଲେ। ମଦ ଦୋକାନ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ମଦ୍ୟପଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବ। ସାଲେପୁର ବ୍ଲକ ଶିଶୁଆ ସପନପୁରର ଗ୍ରାମବାସୀ ତଥା ମହିଳାମାନେ ଏକତ୍ରିତ ହୋଇ ଏହି ମଦମୁକ୍ତି ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। ଉକ୍ତ ମଦ ଦୋକାନକୁ ତୁରନ୍ତ ଉଚ୍ଛେଦ କରିବାକୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଚଳାଇବା ସହ ରାମଧୁନ ଗାନ କରିଥିଲେ। ଏଥିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ସାଲେପୁର ଥାନା ଅଧିକାରୀ, ଅବକାରୀ ନିରୀକ୍ଷକ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ସେହି ସ୍ଥାନରୁ ମଦ ଦୋକାନ ସ୍ଥାନାନ୍ତର କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିଲା।
ଏବଂ ଏ ଆନ୍ଦୋଳନ ଗୋଟିଏ ନୂତନ ମୋଡ଼ ନେଇଛି, କାରଣ ଆଇନ ସବୁ ଥିଲେ, ସମ୍ବିଧାନ ଥିଲେ, ନବକୃଷ୍ଣ ଚୌଧୁରୀଙ୍କ ବେଳୁ, ମୁଖ୍ୟମନ୍ତ୍ରୀ ବେଳୁ 1956 ଆଇନ ଥିଲେ ବି ଆଇନର କିଛି କାର୍ଯ୍ୟକାରୀ ହେଉନି। କାରଣ ମୋ ଦେଖାରେ ଯେତେବେଳେ ଦାରିଙ୍ଗବାଡ଼ିରୁ ଗ୍ରୀନବାଡ଼ି ମଦ ଚାଲିଥିଲା, ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସ୍ତ୍ରୀ ଲୋକମାନଙ୍କୁ ପୋଲିସ ପାୱାର ଦେଇକି ମଦଟା ସେଠୁ ବନ୍ଦ କରିଥିଲେ। ତେଣୁ ମୋର ଆଶା ହେଇଥିଲା ଯେ ସାମାଜିକ ଆନ୍ଦୋଳନ ହେଲେ ମଦଟା ନିୟନ୍ତ୍ରଣରେ ରହିବ। ମଦ ତ ମୁକ୍ତି ହେଇପାରେ ନା, ମଦଟା ନିୟନ୍ତ୍ରଣରେ ରହିବ।
56 ମସିହାରେ ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଅଲରେଡ଼ି ଆସେମ୍ବଲିରେ ପାସ୍ କରିଛନ୍ତି ଯେ ଓଡ଼ିଶା ମଦମୁକ୍ତ ହେବ। ପ୍ରଥମେ ନିବେଦନ, ସରକାର ୟାକୁ କାର୍ଯ୍ୟକ୍ରମ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ ତୁରନ୍ତ। ନମ୍ବର 2, ଏଇ ଶିଶୁଆ ପଞ୍ଚାୟତରେ ଏବେ ଯେଉଁ ଦୋକାନ ଏଠି ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଆ ପୂର୍ବରୁ ଜନସାଧାରଣ ବିରୋଧ କରିଛନ୍ତି, ମନା କରିଛନ୍ତି, ଅଧିକାରୀଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି, ତାପରେ ବି ଏଇଟା କରିଛନ୍ତି। ସରକାର ଭୁଲ କରିଛନ୍ତି, ତୁରନ୍ତ ଆକୁ ଏଠି ଉଠାନ୍ତୁ। ତେଣୁ ମୋଟାମୋଟି ଭାବରେ ଏଠି ମଦ ଦୋକାନ ହେବ ନାହିଁ। ଆଉ ଦ୍ୱିତୀୟରେ ଓଡ଼ିଶାକୁ ମଦମୁକ୍ତ କରନ୍ତୁ, ଇଏ ଆମର ଯୋଡ଼ାଏ ଦାବି।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।